କେଉଁଝର ଜିଲ୍ଲା ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥ ପରମେଶ୍ବର ମନ୍ଦିର ନିକଟରେ ଆଜି ସକାଳୁ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତ ବାଇକ୍ ଚାଳକ ହେଉଛନ୍ତି ତୁରୁମଙ୍ଗା ଥାନା ଅନ୍ତର୍ଗତ ସାହାରପଡ଼ା ବ୍ଲକ ଅନ୍ତର୍ଗତ ମଲାରାପଦା ଗ୍ରାମ ପଞ୍ଚାୟତ ବିନିଦା ଗାଁର ଜିତେନ୍ଦ୍ର ନାୟକ। ସୂଚନା ଅନୁଯାୟୀ, ଜିତେନ୍ଦ୍ର ସକାଳୁ ଗ୍ରାମରୁ ଘଟଗାଁ ଅଭିମୁଖେ ଯାଉଥିବା ସମୟରେ ପାଟଣା ପରମେଶ୍ବର ମନ୍ଦିର ନିକଟରେ 220 ନମ୍ବର ଜାତୀୟ ରାଜପଥର ବାଇପାସ୍ ଛକ ନିକଟରେ ପଛପଟୁ ଆସୁଥିବା ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେବା ଫଳରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଗାଡ଼ିଟି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କେଉଁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ1 ଓଡ଼ିଶା।